ଏବେ ଟାଇମ୍ ଆସି ବାଜିଲାନି ଦିନ 12ଟା। ମାନେ ଆମେ ଅଲରେଡ଼ି ପହଞ୍ଚା ପହଞ୍ଚି ହେବାର ଥିଲା, କିନ୍ତୁ ଟ୍ରେନ୍ 8 ଘଣ୍ଟା ବିଳମ୍ବରେ ଯେହେତୁ ଚାଲୁଛି, ତ ଏବେ ଆମେ ଆସି ପହଞ୍ଚିଲୁ ରାଜମୁଣ୍ଡି ରେଲୱେ ଷ୍ଟେସନ। ତାର କିଛି ବାହାର ଦୃଶ୍ୟ ଇଏ ହେଉଛି। ଷ୍ଟେସନ ବାହାରେ ଏମାନେ ସବୁ ଖାଇବା ବର୍ତ୍ତମାନ ବିକ୍ରି କରୁଛନ୍ତି। ଦେଖୁଥିବେ କେତେ ଭିଡ଼ ହେଇଛି ଏପଟେ ସେପଟେ, ବହୁତ ଭିଡ଼। ପାଣିଠୁ ଆରମ୍ଭ କରି କଦଳୀ, ବିରିୟାନୀ, ଟୋଟାଲ ସବୁ ଖାଇବା। ଷ୍ଟେସନରେ ବିଶେଷ ଲୋକ ନାହାନ୍ତି ଏବେ। ଏ ଭାଇ ବି ଜଣେ ଖାଇବା ବିକୁଛନ୍ତି କ୍ୟାଣ୍ଟିନରେ। ସେପଟେ ଲୋକ ବସିଛନ୍ତି, ଅଲରେଡ଼ି ଲୋକ ଓହ୍ଲେଇକିରି ଖାଲି ହେଇଗଲେଣି। ଆଗରେ ପ୍ରବଳ ଭିଡ଼ ଟ୍ରେନରେ। ଆଉ ଇଏ ହେଉଛି ଟ୍ରେନ୍ ଭିତରେ ଦେଖନ୍ତୁ, ସବୁ ଯାଇଛନ୍ତି ଖାଇବା ବିକ୍ରି କରିବା ପାଇଁ ଏମାନେ।
ସେକେନ୍ଦ୍ରାବାଦ।
ସେପଟେ ବି ଦେଖନ୍ତୁ।
ସେখানে এখন আছে 8টা।
ଏତେ ଭିଡ଼ ଟ୍ରେନ୍ ଭିତରେ। କିଛି ମୋମେଣ୍ଟ ମୁଁ ଦେଉଛି ଆପଣମାନଙ୍କୁ, ଦେଖିବେ ନିହାତି। ଦେଖାଉଛି, ଦେଖନ୍ତୁ। ଏବେ ଗୋଟେ କେହି ବି ନାହାନ୍ତି, ଖାଲି ମାଲଗାଡ଼ି ଗୁଡ଼ା ବର୍ତ୍ତମାନ ଛିଡ଼ା ହେଇଛି। ଏଇଟା ଆନ୍ଧ୍ରପ୍ରଦେଶର ଲାଗୁଛି। ତାଙ୍କର ଏବେ ସବୁ ଯେଉଁ ଡ୍ୟୁଟି ଅଛି, ତାଙ୍କର ସବୁ କରୁଛନ୍ତି। ପାଣି ପୁରଉଛନ୍ତି ବର୍ତ୍ତମାନ ଏଇଠି ଏମାନେ, ଯେହେତୁ ବାଥରୁମ୍ରେ ପାଣି ନାହିଁ। ତ ଗାଡ଼ି ପାଖାପାଖି ଏଇଠି 7-8 ମିନିଟ୍ ଖଣ୍ଡେ ଛିଡ଼ା ହେବ। ଆଉ ଦିନ 12ଟା ବାଜିଲାଣି, ଟିକେ ଟିକେ ଏପଟେ ହାଲକା ଗରମ ମଧ୍ୟ ଲାଗିଲାଣି। ସେଥିପାଇଁ ବିଶେଷ ଲୋକ ନାହାନ୍ତି ପ୍ଲାଟଫର୍ମରେ। ଏଠୁ ଯଦି ଆପଣ ଓଡ଼ିଶା ଯିବା ପାଇଁ ଚାହୁଁଛନ୍ତି, ତ ଏଇ ଟ୍ରେନ୍, ଯେଉଁ ଟ୍ରେନ୍ରେ ମୁଁ ଅଛି, କାଲି ଏଇ ଷ୍ଟେସନ ଦିନ 11ଟାରେ ଲାଗିବ। ଆଉ ଲୋକ କେତେ ଭିଡ଼ ଦେଖ, ଛୋଟ ପିଲା ବି ଦେଖ। ଦେଖନ୍ତୁ କୋଚରେ କେତେ ଭିଡ଼ ହେଇଛି ରିଜର୍ଭେସନରେ। ତ ଆପଣ କାଲି ଦିନ 11ଟାରେ, ଆଜି ଭୋରୁ ଏଇ ଟ୍ରେନ୍ ପୁଣି ରିଟର୍ଣ୍ଣ କରିବ ଏଇ ଶାଲିମାର। ତାହେଲେ ଯାଇ ଆପଣ କାଲି ଦିନ 11ଟାରେ ଏଇଠୁ ଏଇ ଶାଲିମାର ଧରିପାରିବେ। ଆଉ ଯେଉଁମାନେ ଇଷ୍ଟ କୋଷ୍ଟ ଧରିବା ପାଇଁ ଚାହୁଁଛନ୍ତି ଏଇ ଷ୍ଟେସନର ରାଜମୁଣ୍ଡ୍ରିରୁ, ତ ଆପଣଙ୍କର ଇଷ୍ଟ କୋଷ୍ଟ ଆସିବ ସନ୍ଧ୍ୟା ଟାଇମ୍ରେ, ଠିକ୍ ଅଛି? ପ୍ରାୟ ଏଇ 5:30ରୁ 6ଟା ଭିତରେ ଆସିବ ଇଷ୍ଟ କୋଷ୍ଟରେ, ଏଇ ରାଜମୁଣ୍ଡ୍ରି ଷ୍ଟେସନର ଧରିପାରିବେ। ଆଉ ଯଦି ଫାଲୁକନାମାରେ ଧରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି ରାତି 12ଟା ପରେ ଏଇ ଷ୍ଟେସନ ଦେଇକି ଫାଲୁକନାମା ମଧ୍ୟ କ୍ରସ୍ କରିବ। ତ ଇଏ ଥିଲା ହେଉଛି ଆଜିର ଭିଡ଼ିଓ। ତ ବହୁତ ଅଲରେଡ଼ି ବୋରିଂ ଲାଗିଲାଣି ପୁରା ବସି ବସିକି, କ'ଣ କରିବା, ଫୁଲ୍ ବୋରିଂ ଟ୍ରେନରେ ଦେଖନ୍ତୁ।